ଭାଇ, ପଛରେ ଆସ ୟାର। ସରି।
ବିଏମସି ଆଣ୍ଡ କମିଶନର ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ କେଉଁଠି ବି ଗହଳି କରନ୍ତୁନି, କୋଭିଡ ଗାଇଡ଼ଲାଇନକୁ ପାଳନ କରନ୍ତୁ, ଆପଣମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଆମର ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ। ଯେଉଁଠି ବି ଗହଳି ହେଉଛି, ଆମେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଆପଣମାନେ ଗହଳି କରନ୍ତୁନି, ଘରେ ଥାଇକି ଆପଣମାନେ ହ୍ୟାପି ନ୍ୟୁ ଇୟର, ଆପଣ ନୂଆ ବର୍ଷକୁ ପାଳନ କରନ୍ତୁ, ଆଉ ଆସିକି ଗହଳିପୂର୍ଣ୍ଣ ଜାଗାକୁ ରିକ୍ୱେଷ୍ଟ କରାହେଉଛି ସମସ୍ତଙ୍କୁ, କେହି ଆସନ୍ତୁନି। ଦେଖନ୍ତୁ, ଆମ ମାର୍କେଟ ବିଲ୍ଡିଂରେ ଆସିକିରି ଆମର ଫାଇନ୍ ବି କଟା ହେଉଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, 7 ଜଣଙ୍କୁ ଫାଇନ୍ ବି କରାହେଲାଣି। ଦୋକାନ ବଜାର ଦୋକାନମାନଙ୍କୁ ବି ଫାଇନ୍, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ଗହଳି କରାଯାଏ ସେମାନଙ୍କୁ ବି ଫାଇନ୍ କରାହେଉଛି। ସବୁ ଜାଗାରେ ଭୁବନେଶ୍ୱର ପ୍ରତ୍ୟେକ south west zone, north west, north zone ଏବଂ ସାଉଥ ଇଷ୍ଟ ଜୋନ୍, ଏ ଆମେ ସବୁ ଗଳି କନ୍ଦି ଆମେ ଯାଇକି ଏବେ ରାତି ସାରା ଆମେ ନୂଆ ବର୍ଷ ବୋଲିକି ନୁହଁ, ଯେହେତୁ ଓମିକ୍ରନ୍ ପଳେଇ ଆସିଲାଣି, ବିଏମସି ଆଣ୍ଡ କମିଶନରେଟ୍ ପକ୍ଷରୁ ସବୁ ପ୍ରତ୍ୟେକ ଦିନ ଏହାକୁ କରାହେବ।
ଓମିକ୍ରନ୍ ପାଇଁ ସମାନ ଅଛି, ଯେଉଁଟାକି ସାମାଜିକ ଦୂରତା ଏବଂ ମାସ୍କ। ତା ସହିତ ମଧ୍ୟ ଆମର ବର୍ତ୍ତମାନ ଯେହେତୁ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଯେଉଁଟା କଟକଣା ରହିଛି, ସେଥିପାଇଁ ଆମର ସବୁ ଛକ ପୋଲିସ ମୁତୟନ ହୋଇଛନ୍ତି ଏବଂ 10ଟା ବେଳେ ଯେଉଁଟାକି ଆମର କର୍ଫ୍ୟୁ, ରାତ୍ରକାଳୀନ କର୍ଫ୍ୟୁ ଜାରି କରାହେଇଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବୁ ଯେ ଆପଣମାନେ ଏବଂ ଆମେ ଦେଖୁଛୁ ପ୍ରାୟ ହୋଟେଲ କିମ୍ବା କୌଣସି ରେଷ୍ଟୁରାଣ୍ଟ ସେଠି ବି ସେଲିବ୍ରେସନ୍ ନାହିଁ, ତଥାପି ଆମର ପୋଲିସର ଆମର ପେଟ୍ରୋଲିଂ ରଖାହେଇଛି, ଯେମିତିକି କୌଣସି ଜାଗାରେ ସେଲିବ୍ରେସନ୍ ହେବ ନାହିଁ ଏବଂ କୌଣସି ଜାଗାରେ ଯେମିତିକି ଭିଡ଼ ହେବ ନାହିଁ କିମ୍ବା ଆମର ସାମାଜିକ ଦୂରତାକୁ ଯେମିତିକି କେବେ ଭଙ୍ଗ ହେବ ନାହିଁ। ହଁ, ଆମର ଯେଉଁ ଦୋକାନୀ ସାମ୍ନାରେ ଦେଖୁଛନ୍ତି ଯେ ତାଙ୍କ ସାମ୍ନାରେ ଭିଡ଼ ପ୍ରବଳ ହେଉଛି ଏବଂ ସେମାନଙ୍କର କିଛି ରିଆକ୍ସନ୍ ନାହିଁ, ତାହେଲେ ଆମେ ଦୋକାନୀକୁ ଫାଇନ୍ କରୁଛୁ ଏବଂ ଲୋକ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଅନାୟାସରେ ବୁଲୁଛନ୍ତି ତାଙ୍କୁ ମଧ୍ୟ ଆମେ ଫାଇନ୍ କରୁଛୁ। ଆମର ବର୍ତ୍ତମାନ ସୁଦ୍ଧା ଦୋକାନ 6ଟା ଫାଇନ୍ କରାହେଇଛି, ଖାସ କରିକି ମାର୍କେଟ ବିଲ୍ଡିଂରେ ଏବଂ ଅନ୍ୟ ଟିମ୍ ଅନ୍ୟ ଜାଗାରେ କରୁଛନ୍ତି ଏବଂ ଲୋକ ଆମର ପାଖାପାଖି 25 ଜଣଙ୍କୁ ଫାଇନ୍ କରାହେଲାଣି। ନାଇଁ, ସେଥିପାଇଁ ପେଟ୍ରୋଲିଂ କଡ଼ାକଡ଼ି କରାହେଇଛି ଏବଂ ଯେମିତିକି ଖାସ କରିକି ଆମର ପବ୍ଲିକ୍ ପ୍ଲେସ୍ ଯାହା ଅଛି, ଯେଉଁଗୁଡ଼ାକ ମାର୍କେଟ, ମଲ୍, ରେଷ୍ଟୁରାଣ୍ଟ, ହୋଟେଲ, ସେସବୁକୁ ଆମର ନଜର ରଖାହେଉଛି ପେଟ୍ରୋଲିଂ ମାଧ୍ୟମରେ ଏବଂ ପବ୍ଲିକ୍, ଖାସ କରି ପବ୍ଲିକ୍ ସେଲିବ୍ରେସନକୁ ଆମେ ରେଷ୍ଟ୍ରିକ୍ସନ୍ ବହୁତ କରାହେଇଛି।